ନୂତନ ଗୃହ ନିର୍ମାଣ କରିବା ସମୟରେ କେଉଁ ସ୍ଥାନରେ କୂପ କିମ୍ବା ନଳକୂପ କିମ୍ବା ବୋରିଂଟି କରିବା ଉଚିତ? ବନ୍ଧୁଗଣ, ସବୁବେଳେ ଆପଣଙ୍କ ଗୃହର ଉତ୍ତର ଦିଗରେ, ପୂର୍ବ ଦିଗରେ ଏବଂ ଐଶାନ୍ୟ କୋଣକୁ 2 ହାତ କିମ୍ବା 3 ହାତ ଛାଡ଼ି ଆପଣ କୂପ ହେଉ, ବୋରିଂ ହେଉ କିମ୍ବା ନଳକୂପ ହେଉ, ଆପଣ ସେଠାରେ କଲେ ସୁମଧୁର ଜଳ ଆପଣଙ୍କୁ ମିଳିବ, ଯେଉଁ ଜଳ କି ଆପଣ ନିଜ ଘରର ପିଇବା ପାଇଁ ହେଉ, ରୋଷେଇ ପାଇଁ ହେଉ, ତାକୁ ବ୍ୟବହାର କରିପାରିବେ। ଯଦି ଆପଣ ଅଜ୍ଞାତବଶତଃ ବା ଭୁଲବଶତଃ ଆପଣ ଅଗ୍ନିକୋଣରେ ବୋରିଂଟି କରିଦେଇଛନ୍ତି, ସେ ପାଣିଟି ଆପଣ ଏତେ ସୁମଧୁର ମିଳିବ ନାହିଁ। ଯେଉଁମାନେ କରିଛନ୍ତି ସେମାନେ ଅଙ୍ଗେ ଲିଭେଇଥିବେ, ସେ ପାଣିଟି ନିଶ୍ଚିନ୍ତ ଖର ପଡ଼ିବ। ଯଦି ଦକ୍ଷିଣ ଦିଗରେ ଘର ପାଖକୁ ଲାଗିକି କୂପଟିଏ କିମ୍ବା ନଳକୂପଟିଏ କରିଛନ୍ତି, ଦେଖିବେ ସେ ଜଳଟି ଏତେ ଭଲ ପଡ଼ିବ ନାହିଁ, ନିଶ୍ଚିନ୍ତ ସେଥିରେ ଟିକେ ଖର ପଡ଼ିବ କିମ୍ବା ଲୁଣା।